ତାଙ୍କ ପ୍ୟାଣ୍ଟ ଉପରେ ରଖିଦେଲେ ଏବଂ ମୁଁ ମଧ୍ୟ ତାଙ୍କ ବାଣ୍ଡକୁ ସାଉଳିବାରେ ଲାଗିଲି। ସେ ଗାଡ଼ି ଜୋରରେ ଚଲାଇବା ଆରମ୍ଭ କଲେ ଏବଂ ଖୁବ ଶୀଘ୍ର ଆମେ ଦୁହେଁ ମୋ ଘର ସାମ୍ନାରେ ପହଞ୍ଚିଗଲୁ। ଘର ପୂର୍ବରୁ ମୁଁ କହିଲି, ମୋ ପଡ଼ୋଶୀ ମୋ ଉପରେ ବହୁତ ଧ୍ୟାନ ଦିଅନ୍ତି, ତୁମେ ପଛ ସିଟ୍ରେ ଲୁଚିଯାଅ। ସେ କହିଲେ, ଠିକ ଅଛି। ସେ ପଛ ସିଟ୍ ଉପରେ ଶୋଇଗଲେ। ମୁଁ ଆଗକୁ ଆସିଲି। ସେ ପଛପଟରୁ ହାତ ନେଇ ମୋ ଲେହେଙ୍ଗା ଉପରେ ମୋ ବିଆକୁ ଆଉଁସିବାକୁ ଲାଗିଲେ। ତାଙ୍କ ହାତକୁ ଛୁଇଁବା ବେଳକୁ ମୁଁ ପୂର୍ବରୁ ଗରମ ହୋଇଯାଇଥିଲି ଏବଂ ଆହୁରି ଗରମ ହୋଇଗଲି। ମୁଁ କାରକୁ ଗ୍ୟାରେଜରେ ରଖିଲି ଏବଂ ତାଙ୍କୁ ଭିତରକୁ ପଠାଇଲି। ମୁଁ ଫେରିଆସି କାର କବାଟ ବନ୍ଦ କରି ଭିତରକୁ ଗଲି। ସାଗର ହଲ୍ ଭିତରେ ଠିଆ ହୋଇଥିଲେ। ମୁଁ ତାଙ୍କ ପାଖକୁ ଗଲି। ସେ ମୋତେ ତାଙ୍କ ପାଖକୁ ଟାଣି ନେଇ ମୋତେ ଆଲିଙ୍ଗନ କଲେ। ମୁଁ ତାଙ୍କ ଓଠରେ ଓଠ ରଖି ତାଙ୍କ ଓଠକୁ ଚୁଚୁମିବାକୁ ଲାଗିଲି। ସେ ମୋ ସହିତ ମଧ୍ୟ ସେପରି କରିବା ଆରମ୍ଭ କରିଦେଲେ। ତାଙ୍କ ହାତ ମୋ ଦେହର ଯତ୍ନ ନେବାକୁ ଲାଗିଲା ଏବଂ ଗୋଟିଏ ହାତରେ ମୋ ଦୁଧକୁ ଦବାଇବାକୁ ଲାଗିଲା। ଏହା ସହିତ ସେ ଅନ୍ୟ ହାତରେ ମୋ ବିଆକୁ ଘଷିବାକୁ ଲାଗିଲା। ମୁଁ ମଧ୍ୟ ଗରମ ଥିଲି, ତେଣୁ ମୁଁ କିପରି ପଛରେ ରହିପାରିବି? ମୁଁ ମଧ୍ୟ ମୋ ହାତ ବଢ଼ାଇଲି ଏବଂ ତାଙ୍କ ବାଣ୍ଡକୁ ମୋ ହାତରେ ଧରି ଦଳିବାକୁ ଲାଗିଲି। ମତେ ବହୁତ ଭଲ ଲାଗୁଥିଲା। କିଛି ସମୟ ପରେ ସେ ମୋତେ ସୋଫାକୁ ଆଣିଲେ। ସେ ମୋତେ ସୋଫା ସାମ୍ନାରେ ଠିଆ କରି ମୋ ଚୋଲିକୁ କାଢ଼ିଦେଲେ। ଏହାପରେ ସେ ମୋ ଓଠକୁ ଚୁମା ଦେଇ ମୋ ଲେହେଙ୍ଗା ପାଖରେ ଥିବା ବଟନକୁ ଟାଣିଲେ। ତାପରେ ଲେହେଙ୍ଗା ତଳେ ପଡ଼ିଗଲା। ବର୍ତ୍ତମାନ ମୁଁ ତାଙ୍କ ସାମ୍ନାରେ କେବଳ ବ୍ରା ପ୍ୟାଣ୍ଟିରେ ଛିଡ଼ା ହୋଇଥିଲି। ତାପରେ ସେ ମୋ ବ୍ରା ଆଉ ପ୍ୟାଣ୍ଟିକୁ ମଧ୍ୟ ଖୋଲିଦେଇ ପୁରା ନଙ୍ଗଳା କରିଦେଲେ ଆଉ ମୋ ବିଆକୁ ଦେଖି କହିଲେ, ମସ୍ତ ମାଲ ହେଇଛି। ମୁଁ କହିଲି, ମତେ ନଙ୍ଗୁଳି କରିଦେଇ ନିଜେ ପିନ୍ଧିକି ଛିଡା ହେଇଛ, ବାଣ୍ଡକୁ ବାହାର କର ଆଉ ନିଜେ ନଙ୍ଗଳା ହୁଅ। ସେ ବି ନଙ୍ଗଳା ହୋଇଗଲେ। ସେ ମୋ ବିଆକୁ ତାଙ୍କ ହାତରେ ସାଉଳିବାକୁ ଲାଗିଲେ। ମୁଁ ଗୋଡ଼ ଫାଡ଼ି କରି ଠିଆ ହେଲି ଏବଂ ବିଆର ଘଷିବାକୁ ଉପଭୋଗ କଲି। ମୁଁ କହିଲି, ଆଚ୍ଛା, ତୁମେ ବହୁତ ଭଲ କରୁଛ। ସେ କହିଲେ, ଏବେ ମୋତେ କୁହ, ତୁମେ କେଉଁଠାରେ କରିବ, ଏଠାରେ ସୋଫାରେ ନା ବେଡ୍ରେ? ଠିକ ସେତିକି ବେଳେ ମୋ ସ୍ୱାମୀ ମତେ କଲ୍ କଲେ। ପଚାରିଲେ, ତୁମେ ଘରକୁ ଆସିଲଣି? ମୁଁ କହିଲି, ହଁ। ଯେତେବେଳେ ସେ ଫୋନରେ ଚୁମ୍ବନ ଦେଲେ, ମୁଁ ସାଗରଙ୍କୁ ଚୁମ୍ବନ ଦେଲି ଏବଂ ଇସାରା କଲି ଯେ ତାଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ସେ ମୋ ଦୁଧକୁ ଦବାଇବା ଆରମ୍ଭ କଲେ। ମୋ ସ୍ୱାମୀଙ୍କ ସହ ମଜା କରି ମୁଁ ସାଗରଙ୍କ ସହିତ ଶୋଇବା ଘରେ ପ୍ରବେଶ କଲି। ମୁଁ ମୋ ସ୍ୱାମୀଙ୍କୁ କହିବାକୁ ଲାଗିଲି, ଏବେ ତୁମେ ଶୋଇବାକୁ ଯାଅ, ମତେ ନିଦ ଲାଗିଲାଣି। ସାଗର ମୋତେ ବେଡ୍ ଉପରେ ପକାଇ କହିଲେ, ତୁମେ ଏପରି ଜିନିଷ କିଏ ତୁମକୁ ଛାଡ଼ିବ? ସେ ମୋ ଦେହର ଯତ୍ନ ନେବା ଆରମ୍ଭ କରି ମୋ ଗୋଡ଼କୁ ଫାଡ଼ିଦେଲେ। ସେ ମୋ ବିଆକୁ ମେଲା କରି ତା ଉପରେ ଓଠ ଲଗାଇ ମୋ ଦୁଧକୁ ଦୁଇ ହାତରେ ଦବାଇବା ଆରମ୍ଭ କଲେ। ସେ ମୋ ଦୁଧକୁ ନଖରେ ଘଷିବାକୁ ଲାଗିଲେ। ମୁଁ ମଧ୍ୟ ତାଙ୍କ ମୁଣ୍ଡକୁ ଧରି ମୋ ବିଆ ଉପରେ ଚାପିବାକୁ ଲାଗିଲି। ମୁଁ ମୋ ହାତରେ ତାଙ୍କ ଠିଆ ହୋଇଥିବା ବାଣ୍ଡକୁ ହଲାଇବା ଆରମ୍ଭ କଲି। ସେ ତାଙ୍କ ବାଣ୍ଡକୁ ମୋ ବିଆ ଖାଲରେ ଘଷିବାକୁ ଲାଗିଲେ। ମୁଁ ଏକ ସମୟରେ ଦୁଇଟା ମଜା ନେଉଥିଲି, ବିଆରେ ବାଣ୍ଡର ଉତ୍ତାପର ଆନନ୍ଦ ଏବଂ ଦୁଧକୁ ଚୁଚୁମିବାର ଆନନ୍ଦ। ସେ ମଧ୍ୟ ମୋ ଦୁଧକୁ ଚୋବାଇବା ଏବଂ କାମୁଡ଼ିବା ଆରମ୍ଭ କଲେ। ମୁଁ ମୋ ଛାତିରେ ସାଗରଙ୍କୁ ଧରି ମୋ ନଖକୁ ତାଙ୍କ ପିଠିରେ ପୋତିଦେଲି। ସାଗରଙ୍କ ଦୀର୍ଘ ନିଶ୍ୱାସ ବାହାରିଗଲା। ତାଙ୍କ ବାଣ୍ଡ ଏପର୍ଯ୍ୟନ୍ତ ମୋ ବିଆ ଭିତରେ ପଶିନଥିଲା। ସେ ତାଙ୍କ ଦୁଇ ହାତକୁ ମୋ ଅଣ୍ଟାରେ ରଖି ଏକ ଜୋରରେ ଧକ୍କା ଦେଲେ ଏବଂ ତାଙ୍କ ବାଣ୍ଡ ପୁରା ଭିତରକୁ ଗଲା। ତାପରେ ସେ ତାଙ୍କ ଅଣ୍ଟାକୁ ଆଗପଛ କରି ମତେ ଗେହି ଚାଲିଲେ। ମୁଁ ମଧ୍ୟ ଗେହିବାର ମଜା ଉପଭୋଗ କରିବାକୁ ଲାଗିଲି। ମୁଁ କହିଲି, ତୁମେ କେମିତି ଅନୁଭବ କରୁଛ? ସେ କହିଲେ, ଏମିତି ମଜା ମୁଁ କେବେ ପାଇ ନଥିଲି। ଏହା କହି ସେ ଅଧିକ ଜୋରରେ ପେଲିବାକୁ ଲାଗିଲେ। ପ୍ରାୟ 20 ମିନିଟ୍ ଗିହାଗେହି କରିବା ପରେ ଆମେ ଝଡ଼ିଗଲୁ। ସେ ମୋ ଉପରେ ସେମିତି ଶୋଇ ରହିଲେ, ଯାହା ଏକ ଭିନ୍ନ ମଜା ଥିଲା। କିଛି ସମୟ ପରେ ମୁଁ ତାଙ୍କୁ କହିଲି, ବର୍ତ୍ତମାନ ମୋ ଉପରୁ ଉଠ। ସେ ଉଠିଲା ପରେ ମୁଁ ୱାଶରୁମକୁ ଗଲି ଏବଂ ସେ ଶୋଇପଡ଼ିଲେ। ମୁଁ ଫେରି ଆସି ଶୋଇଲି। ଏବେ ସେ ବାଥରୁମକୁ ଗଲେ ଏବଂ ଆମେ ଶୋଇପଡ଼ିଲୁ।